ହଉ, ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ରାସ୍ତା କହୁଛି, ଯେଉଁଠି ଆପଣଙ୍କୁ ବିନା ଟୋଲରେ ଆସିବାକୁ ପଡ଼ିବ। ତ ସିଏ ହିଁ ମୋତେ ପୁରା ଡିରେକ୍ସନ୍, ତାରି ଡିରେକ୍ସନରେ ମୁଁ ଆସିକି ୟୁପିରେ ଅଛି। ଚକଟା ଚକଟି ସରିଗଲା, ମାନେ ଟାଇମ୍ ହଉନି ପିନ୍ଧିବା ପାଇଁ, ଯେତେ ନୂଆ ଡ୍ରେସ୍ ଆଣିଲେ ବି। ତ ଗାଇଜ୍, ଫାଇନାଲି ବାରାଣସୀ ରହିଲା, ଦେଖିପାରୁଥିବେ। ତ ଏଇଟା ବାରାଣସୀ, ତ ଆମେ ଏଇଟା ବନାରସ କହୁଛନ୍ତି, ଏଇଟା ବାରାଣସୀ। ତ 283 କିଲୋମିଟର ରହିଲା ଏଇଠୁ। ତ ଗାଇଜ୍, କେହି ବି ଯଦି ଆସୁଛନ୍ତି ତ ଗୁଗଲ ମ୍ୟାପ୍ ଉପରେ ଜମା ବି ଭରସା କରନ୍ତୁ ନାହାନ୍ତି, ଜମା ବି ଭରସା କରନ୍ତୁନି। ସୋ ଏବେ ଯିବା ହାଜିରାବାଗ, ଇଏ ହେଲା ଦିଲ୍ଲୀ, ବାରାଣସୀ। ତ ଏବେ ବାରାଣସୀ ଯିବା। ଏମାନଙ୍କୁ ପଚାରିଦେବା। ये प्रयागराज जाने के रोड है ना? प्रयागराज।
प्रयागराज जाना है, सीधा जाइए एकदम।
कितना किलोमीटर होगा? 200?
450 किलोमीटर।
हाँ?
450 किलोमीटर।
450।
हम भी लोग जा रहे प्रयागराज ही जा रहे हैं। ये यूपी 70 की गाड़ी खड़ी है ना?
हाँ।
हाँ, सीधा जाइए एकदम।
ତ ଗାଇଜ୍, ପ୍ରୟାଗରାଜ ଆଉ ରହିଲା 400 କିଲୋମିଟର, ବଟ୍ ଲେଖା ହେଇଛି 283 ଟୋଟାଲ୍। ମୋତେ ଓଡ଼ିଶାରୁ ଏଇଟା ହେଲା 3 ନମ୍ବର ଟୋଲଗେଟ୍, କାରଣ ମୁଁ ଯେଉଁ ରୋଡ଼ରେ ଆସିଥିଲି ସେଟା ଟୋଲଗେଟ୍ ଟୋଟାଲି ବି ପଡ଼ିନଥିଲା। ମାନେ ଗୋଟେ ଆନ୍ଦପୁରରେ ହିଁ ମୋତେ ଟୋଲଗେଟ୍ ପଡ଼ିଥିଲା, ବାକି ଆଉ କେଉଁଠି ଟୋଲଗେଟ୍ ମୋତେ ଦେବାକୁ ପଡ଼ିନଥିଲା। ତ ଏଇଟାକୁ ମିଶେଇକି ତିନିଟା ଟୋଲଗେଟ୍ ମୋର ହେଲା।
Next morning.
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ତ ମୁଁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେମିତିକି ଓଡ଼ିଶା ଟୁ ମୁଁ ଆସିଥିଲି, ଓଡ଼ିଶା ଟୁ ୟୁପି, ଓଡ଼ିଶା ଟୁ ପ୍ରୟାଗରାଜ। ତ ଫାଇନାଲି ମୁଁ ପ୍ରୟାଗରାଜରେ ପହଞ୍ଚି ଯାଇଛି। ଟାଇମ୍ ହେଲା 7:25ରେ ମୁଁ ପହଞ୍ଚିଲି। ତ 7:25ରେ ପହଞ୍ଚିଥିଲି, ବଟ୍ ଏଇ ଲୋକେସନଟା ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ, ଲୋକେସନଟା ଦେଖାଉଛି। ଆଉ ଏଇ ଲୋକେସନଟା ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ପ୍ରୟାଗରାଜ ଯିବା ପାଇଁ 20 କିଲୋମିଟର ରହିଲା। ତ ଏଇଠୁ ଆମେ ଯେହେତୁ ଆମେ ରୋଷେଇ କରି ଖାଉଛୁ, କୌଣସି ହୋଟେଲ ନେଉନୁ କି କୌଣସି ହୋଟେଲରେ ଆମେ ରହୁନୁ। ତ ଯେହେତୁ ମୋ ଗାଡ଼ି ଗୋଟେ ଚଳନ୍ତା ପଳନ୍ତା, ତ ମୋ ଗାଡ଼ି ଗୋଟେ ଚଳନ୍ତା ଘର, ତ ସେଥିଲାଗି ହୋଟେଲ ଆମକୁ କୌଣସି ଦରକାର ପଡ଼ୁନି। ରାତି ସାରା ମୁଁ ଡ୍ରାଇଭିଂ କରେ, ଦିନରେ ବି ଡ୍ରାଇଭିଂ କରେ। ମାତ୍ର 2 ଘଣ୍ଟା ଶୋଇଥିଲି। ସେଥିରେ ବୋଉର ବାବୁର ପୁରା ଟୋଟାଲ ଗାଡ଼ି ପଛରେ ଶୋଉଛନ୍ତି। ତାଙ୍କର ଆଉ କ'ଣ କାମ? ସେ ଖାଇବେ ଆଉ ଶୋଇବେ। ତ ଗାଇଜ୍, ଏଇ ଲୋକେସନଟା ଏତେ ଭଲ ଲାଗିଲା, ତ ଏଇଠି ଆମେ ଟିକେ ଫ୍ରେଶ୍ ହେଇଯିବୁ, ଦେଖାଉଛି। ତ ଭାଇ, ହାଲତ ପୁରା ଖରାପ ଅଛି, ଆପଣମାନଙ୍କୁ କହିପାରିବିନି, ଦେଖିକି ଜାଣିପାରୁଥିବେ। ତ ଆମେ ଗୋଟେ ଫିଲହାଲ ଗୋଟେ ବହୁତ ବଢ଼ିଆ ଲୋକେସନରେ ରହିଲୁ। ଏଇଟା ହେଉଛି ପ୍ରୟାଗରାଜ ଯିବା ଲୋକେସନରେ। ତ ଏଇ ରୁଟ୍ଟା ହେଲା ଟୋଟାଲ ପ୍ରୟାଗରାଜ। ପ୍ରୟାଗରାଜ ଏଇଠୁ ଆଉ ରହିଲା 20 କିଲୋମିଟର। ତ ତା ପୂର୍ବରୁ ଆମକୁ ଏବେ ଟାଇମ୍ ହେଇଗଲାଣି, କେତେଟା ଟାଇମ୍ ହେଇଛି? 9:10। ତ 9:10 ଭିତରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ପେଟ୍ରୋଲ ପମ୍ପରେ ଗୋଟେ ଜାଗାରେ ଶୋଇପଡ଼ିଥିଲି। ତ ଟୋଟାଲି 2 ଘଣ୍ଟା ଶୋଇଛି, ସେଥିଲାଗି ଟିକେ ଲେଟ୍ କରି ବାହାରିଲୁ। କିନ୍ତୁ କୁହୁଡ଼ି ଏତେ ପଡ଼ିଛି, ଏତେ ପର୍ଯ୍ୟନ୍ତ ଦେଖନ୍ତୁ, 9ଟା ବାଜିଲାଣି, କୁହୁଡ଼ି ଟୋଟାଲ୍ ଯାଇନି। ତ ଏଇ ଲୋକେସନରେ ଆମେ ଯାଉଥିଲୁ, ତ ଏଇଠି ଦେଖିଲୁ ଗୋଟେ ବହୁତ ବାଥରୁମ୍ ଅଛି। ଆଉ ଏ ଭାଇ ଏତେ ବଢ଼ିଆ, ସେ ଆମକୁ ଡାକି କହୁଛନ୍ତି, ମୋ ହୋଟେଲରେ ନ ଖାଅ ପଛେ ମୋ ହୋଟେଲକୁ ମାନେ ଏଇଠି ତୁମେ ରୋଷେଇ କରିପାରିବ, ଗାଧେଇ ପାରିବ। ତ ଏଇଠି ଗାଧେଇବା ସୁବିଧା ଆଉ ଏଇଠି ଫ୍ରେଶ୍ ହେବା ପାଇଁ ସୁବିଧା ଅଛି, ବାଥରୁମ୍ ବି ଅଛି। ତ ବହୁତ ବଢ଼ିଆ ଲୋକେସନ୍, ଦେଖିପାରୁଥିବେ। ତ ଏଇଠି ବାଥରୁମ୍ ଅଛି ଫ୍ରେଶ୍ ହେବା ପାଇଁ, ପାଣି ବି ଅଛି ରୋଷେଇବାସ କରିବା ପାଇଁ। ତ ଭାଇ ହେଉଛନ୍ତି ଏଠିକାର ଓନର୍। ତ ସିଏ ହିଁ ଆମକୁ, ମୁଁ ଏପଟେ ତାଙ୍କୁ ପଚାରିଲି କି ଆମେ ରୋଷେଇ କରିପାରିବୁ? କହିଲେ ହଁ, ରୋଷେଇ କରି ଖାଇପାରିବ। ବୋଉ ଏଠି ତାର ବସିଛି। ଶୀତ ଭାଇ, ଏଠି ଅଲଗା ପ୍ରକାର ଶୀତ। ତ ଗାଈ, ଯେଉଁମାନେ ବି ପ୍ରୟାଗରାଜ ଆସୁଛନ୍ତି, କେଉଁ ରାସ୍ତାରେ ଆସିବେ ସେଇଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି, ତ ଆପଣମାନଙ୍କୁ ସୁବିଧା ହେଇଯିବ। ଆଉ ବହୁତ ମାନେ ଆପଣଙ୍କୁ ଟୋଲଗେଟ୍ ବିଲକୁଲ ବି ପଡ଼ିବନି। କେତେଟା ଓଡ଼ିଶାରୁ ମୁଁ ଆସିଛି, ମୋତେ ଗୋଟିଏ ଟୋଲଗେଟ୍ ହିଁ ପଡ଼ିଛି, ଯେଉଁଟାକି ଆନ୍ଦପୁର। ତ ଯଦି ସାଙ୍ଗମାନେ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ପ୍ରୟାଗରାଜ ହଉ, ୟୁପି ହଉ, ରାଞ୍ଚି ହଉ, ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ରାସ୍ତା କହୁଛି, ଯେଉଁଠି ଆପଣଙ୍କୁ ବିନା ଟୋଲରେ ଆସିବାକୁ ପଡ଼ିବ। ମୋର ଲଗଭଗ ଦୁଇଟା ଟୋଲ୍ ମୁଁ ଏତେ ପର୍ଯ୍ୟନ୍ତ ଦେଇଛି। ଟୋଟାଲି ମୋତେ ଟୋଲ୍ ହିଁ ପଡ଼ିନି। ଓଡ଼ିଶାରୁ ତ ଗୋଟିଏ ଟୋଲ୍ ପଡ଼ିଥିଲା, ଷ୍ଟିଲ୍ ଏପର୍ଯ୍ୟନ୍ତ ମୋର ଦୁଇଟା ଟୋଲ୍। ତ ମୁଁ ଗୋଟେ ସର୍ଟକଟ୍ ରୋଡ଼ କରୁଛି, ଯେଉଁଟାକି ଆମର ଅଛି ଆନ୍ଦପୁର ଚମ୍ପୁଆ, ଚମ୍ପୁଆରୁ 12 କିଲୋମିଟର ଗୋଟେ, ଚମ୍ପୁଆ ପୂର୍ବରୁ, ଟୋଲଗେଟ୍ ପୂର୍ବରୁ ଗୋଟେ 12 କିଲୋମିଟର ଅଛି ରୋଡ଼, ଯେଉଁଟା ଆପଣ ଚକ୍ରଧରପୁର, ଟାଟାକୁ ତ ଯିବାକୁ ପଡ଼ିବନି। ଜମଶେଦପୁର ପୂର୍ବ ରୋଡ଼ରୁ ଚକ୍ରଧରପୁର, ସଣୁଆ, ତ ସେଇପଟେ ଆସିଲେ ଆପଣଙ୍କୁ ଟୋଟାଲି ରାଞ୍ଚି ବି ପଡ଼ିବନି। ରାଞ୍ଚି କ୍ରସ୍ କରିକି ଆପଣମାନେ ପୁରା ଭିତରେ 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 ଗୋଟେ ଘାଟି ରାସ୍ତା, ଆପଣଙ୍କୁ 40 କିଲୋମିଟର ଘାଟି ପଡ଼ିବ। ତ 40ରୁ 42 କିଲୋମିଟର ଭିତରେ ଘାଟି ପଡ଼ିବ। ତ ସେଇଟା ଆପଣ କ୍ରସ୍ କରିକି ଆସିବେ ହାଜିରାବାଦ। ହାଜିରାବାଦ ପରେ, ହାଜିରାବାଦରୁ 136 କିଲୋମିଟର ସମଥିଙ୍ଗ କିଛି ହେବ ବରି, ବରି ନୁହଁ ବାରି, ଝାଡ଼ଖଣ୍ଡର ବାରି। ତ ସେଇପଟେ ଯଦି ଆପଣ ଆସୁଛନ୍ତି ହାଜିରାବାଦରୁ, ଆପଣଙ୍କୁ ମ୍ୟାକ୍ସିମମ୍ 55 କି 54 ଲାଗିବ। ଆପଣମାନେ ଟୋଟାଲ୍ ଆସିବେ ବରି, ବରିରୁ ଗୋଟିଏ ବାରି, ଝାଡ଼ଖଣ୍ଡର ବାରି, ବରି ନୁହଁ ବାରି। ଟୋଟାଲ ଗୋଟିଏ ରୋଡ଼ ଯେଉଁଟାକୁ ପୁରା କନେକ୍ଟ ହେଇଛି ୟୁପି ଡେଲି। ଆପଣ ଯଦି ରାଇଟ୍ ପଳେଇବେ ବରିରୁ ଉପରୁ ବରି, ଯେଉଁଠି ବରିରେ ପହଞ୍ଚିବେ, ରାଇଟ୍ ଗଲେ ଆପଣଙ୍କୁ ଡେଲି ମିଳିବ, ଲେଫ୍ଟ ଗଲେ ଆପଣଙ୍କୁ କାଲକାଟା ମିଳିବ। ତ ଟୋଟାଲ ଆପଣଙ୍କୁ କମ୍ ସେ କମ୍ କେତେ ପୁରା ରାସ୍ତା ଆପଣ ବଚିଯିବ। ତ ଷ୍ଟ୍ରେଟ୍ ପୁରା ପଳେଇ ଆସିବେ, ଆପଣଙ୍କୁ ୟୁପି ପ୍ରୟାଗରାଜ ସବୁ ଆପଣଙ୍କୁ ଏଇଠି ମିଳିଯିବ। ତ ଯେଉଁମାନେ ଆସୁଛନ୍ତି, ଏଇ ରୁଟ୍ଟା ଫଲୋ କରନ୍ତୁ, ଆପଣ ବହୁତ ଆରାମରେ ସେ ଆସିବେ। ଆଉ ସେଇପଟେ ନା ଗୋଟେ ବି ଆପଣ ଟ୍ରାଫିକ୍ ଟୋଟାଲି ପାଇବେନି। କେଉଁଠି କିଛିଟା ଗଳି କନ୍ଦି ଅଛି, ଯେଉଁଟା ଟିକେ ଗୋଟେ ଗୋଟେ ଗାଁ ପଡ଼ିବ, ଅଦରୱାଇଜ୍ ଆପଣଙ୍କୁ ବହୁତ ବଢ଼ିଆ ରାସ୍ତା ମିଳିବ। ତ ଗାଇଜ୍, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ନିହାତି ଚକ୍ରଧରପୁର ରାସ୍ତାରେ ଆସନ୍ତୁ। ଆପଣଙ୍କୁ ବହୁତ ଝାଡ଼ଖଣ୍ଡ ହେଇକି ଆପଣଙ୍କୁ ବହୁତ ରାସ୍ତା କମିଯିବ। ଇଭେନ୍ ଆପଣଙ୍କୁ ଟୋଲ୍ ଟୋଟାଲି ପଡ଼ିବନି, ଟୋଟାଲି ରାସ୍ତା ଫ୍ରି, ଜାମ୍ ନାହିଁ। ଆପଣ ଯଦି ରାତି ଟାଇମ୍ରେ ଆସୁଛନ୍ତି, ପୁରା ବହୁତ ବଢ଼ିଆ ରୋଡ଼, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ହାଲକା ଫୁଲକା ଜଙ୍ଗଲ ଆସିବ ଆଉ ଘାଟିଟାକୁ ଚାହିଁବେ ରାତିରେ କ୍ରସ୍ କରିବା ପାଇଁ। ତ ଫିଲହାଲ ଏବେ ଯିବା, ଫ୍ରେଶ୍ ହେବ, ଫ୍ରେଶ୍ ହେଇକି ଆସିକି ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ ଯିବା, ବ୍ଲଗ୍ ଷ୍ଟାର୍ଟ କରି ବହୁତ ସାରା ଢେର ସାରା ମଜା କରିବା। ବୋଉର ବାବୁର ଏଠି ଠିଆ ହେଇଛନ୍ତି, ଚା ପିଉଛି। ବାବୁ ତ ତାର ଆସିକି ଶୋଇଛି ଶୋଇଛି ଶୋଇଛି। ଆଉ ମୋ ହାଲତ ଦେଖୁଥିବେ, ଟୋଟାଲି 2 ରାତି ଶୋଇନି ମୁଁ, ଟୋଟାଲି ଗାଡ଼ି ହିଁ ଚଲାଉଛି। ଆମେ ପୁରା ଭୋରୁ ପହଞ୍ଚି ଯିବାର ଥିଲା, ବଟ୍ ଆମେ ଟିକେ ଗୟାରେ ରହିଯାଇଥିଲୁ। ଚାଲନ୍ତୁ ଯିବା। ତ ଗାଇସ୍, ଗାଡ଼ି ସେଠି ରହିଗଲା, ଚା ଆମର ପଳେଇ ଆସିଲା। ଏଇଠି ଆମ ଭାଇଙ୍କ ଏଇଠି ରହିଲୁ, ତ ଚା ଟିକେ ପଳେଇ ଆସିଲା। ତ ଗାଇସ୍, ଯେହେତୁ ଆସିଛି ତ ଭାବୁଛି, ତ ଚାଲନ୍ତୁ ଯିବା, ଚା ପିଇବା।
A few moments later.
Guys, ପୁରା ଗାଧେଇ ପାଧେଇ ଆସି ରେଡ଼ି ହେଇକି ରୋଷେଇବାସ କରୁଛି। ତ ଭାତ ଆମର ହେଇସାରିଲାଣି, ଭାତ ଆମର ହେଇସାରିଲାଣି, ଏବେ ଡାଲି ବସେଇଛି। ତ ଚାଲନ୍ତୁ ଯିବା। ତ ଗାଇସ୍, ଆମର ଭାତ ଫାତ ସେଠି ବସିଛି। ଭୋକ ତ ବହୁତ ହେଲାଣି, ଆମେ ଟିକେ ଫ୍ରୁଟ୍ ସାଲାଡ଼ କରିଲୁ। ଏବେ ଫ୍ରୁଟ୍ ସାଲାଡ଼ ଟିକେ ଗାଡ଼ି ସେଠି ପାର୍କିଂରେ ଅଛି, ଦେଖନ୍ତୁ, ଗାଡ଼ି ଗଛ ପାଖରେ ଅଛି। ଏଇଠି ଆକ୍ଚୁଆଲି ଆମେ ରୋଷେଇ କରିଥାନ୍ତୁ, ବଟ୍ ଏଇଠି ଏତେ ଜୋରସରେ ପବନ ଦେଉଛି ଆଉ ଥଣ୍ଡା, ମାନେ ପବନ ଏତେ ଜୋରସରେ ଏଠି ଭାଇ କୁହନି। ଏଠି ଗୋଟେ ସମୟ ମାନେ 5 ମିନିଟ୍ ଠିଆ ହେବନି। ଟିକେ ସାଲାଡ଼ ଖାଇବା। ବୋଉ ଭିତରେ ଅଛି, ବୋଉ ଜେଲ୍ ଭିତରେ ଅଛି। ଭାତ ବସେଇ ଦେଇକି ଯାଉ କରିଦେଇକି ଆସିଛି। ଭାତଟା ବସେଇ ଦେଇଛି, ମୁଁ ତାକୁ କହିଲି ମୁଁ ଗାଧେଇକି ଆସିଲି କରିବି, ସେ ତାର ଯାଉ କରିଦେଇଛି। ଯାଉ କରିକି ପଳେଇ ଆସିଛି। ତ ପୁଣି ସେଇ ଭାତକୁ ଖାଇବ ଆଉ କ'ଣ, ନହେଲେ ଆଉ ଥରେ ଭାତ ବସିବ। ଦେନି ସେ କମଳା ଦିଟା। ଆମର ପୁରା ଫଳ ପୁରା ପ୍ୟାକେଜ ହେଇକି ଅଛି। ତ ଯିବା, ଆମର ଯେତିକି ଫଳ ଆସିଛି ଆମେ ଫେରିଲା ପର୍ଯ୍ୟନ୍ତ ବି ଖାଇବୁ।
ଥଣ୍ଡା ହବ, ଜୋର ହବ ଫଳ ଖାଇକି।
ପଡ଼ିଛି କ'ଣ ପଡ଼ିଛି? ବ୍ଲାକ୍ ସଲ୍ଟ ଆଉ ଟିକେ ହାଲକା ଲେମ୍ବୁ, କମଳା ଆଉ ସେଉ ପକେଇକି ଏଇଟା ଗୋଟେ ସାଲାଡ଼ କରି ଖାଇବୁ କିଛି ସମୟ ପାଇଁ। ଭାତ ହେଇଗଲେ ଖାଇବୁ। ଯିବ ବାବୁ ଗାଧୋଇବା ପାଇଁ। ଧରନ୍ତୁ।
ହଁ, ଶୋଧିଛି ଆଉ ଶୋଧିଛି ବୋଲି କହୁଛି ମୋ ଝିଅ ଖାଉ।
ସେଉଟା ଖା, ସେଉଟା ଖାଇ କିଛି ହବନି, ଥଣ୍ଡା ହବନି। ଏବେ ଆମେ ଫ୍ରୁଟ୍ ସାଲାଡ଼ ଖାଇଦେଲୁ। ତ ଏବେ ବାବୁ ଯିବ ତାର ଗାଧୁଆ ପାଧୁଆ ସାରିକି। ଆମେ ଭାବିଥିଲୁ ଫାଷ୍ଟ ଯିବୁ କୁମ୍ଭ, ବଟ୍ ଆମେ କୁମ୍ଭ ଯିବୁନି। ଫାଷ୍ଟ ଆମେ ଆଗେ ଯିବୁ ବାରାଣସୀ କି ଆମେ ଯିବୁ ସେଟା କାଶୀ ବିଶ୍ୱନାଥ। ଆଗେ କାଶୀ ବିଶ୍ୱନାଥ କମ୍ପ୍ଲିଟ୍ କରିବୁ। ଯେହେତୁ ଗୋଟେ ରୁଟ୍ରେ ଆସିଛୁ, ତ କମ୍ପ୍ଲିଟ୍ କରିକି ହିଁ ଯିବୁ। ବୋଉକୁ ଯେହେତୁ ନେଇକି ଆସିଛି, ତ ସେଇ ଉତ୍ତରପ୍ରଦେଶ ତ ସବୁ, ତ କାହିଁକି ସେଇଟାକୁ ବି ଯିବାନି? ତ ସେଇଟା 110 ୟା 135 କାଶୀ ବିଶ୍ୱନାଥରୁ ଆମର କୁମ୍ଭଟା। ଏଇଟା ମୁଁ କନଫର୍ମ ନୁହେଁ, ବଟ୍ ଡିରେକ୍ସନ୍ ଦେଖିଥିଲି ଯେଉଁଟା, ସେଇଟା 110 ୟା 153 ଥିଲା ସମଥିଙ୍ଗ କିଛି, 113 ବୋଧେ ସମଥିଙ୍ଗ ଥିଲା। ତ ଯେତିକି ବି ହଉ, ମୁଁ ଦେଖିଲେ, ଗୁଗଲ୍ ମ୍ୟାପ୍ ଦେଖିଲେ ଜାଣିପାରିବି। ଫିର୍ ବି ମୁଁ ଗୁଗଲ୍ ମ୍ୟାପ୍ ହିସାବରେ ଆସିନି। ମୋର ଗୋଟେ ରୋହିତ ବୋଲି ଜଣେ ମୋର ସାଙ୍ଗ ଜଣେ, ତ ସିଏ ହିଁ ମୋତେ ପୁରା ଡିରେକ୍ସନ୍, ତାରି ଡିରେକ୍ସନ୍ରେ ମୁଁ ଆସିକି ୟୁପିରେ ଅଛି। ତ ସିଏ ମୋତେ ଫୋନ୍ରେ ଗୋଟେ ଗୋଟେ କରି କହୁଥିଲା, ତ ମୁଁ ସିଧା ତା କଥାରେ ମୁଁ ଆସିକି ପହଞ୍ଚିଲି। କାରଣ ବାରି ଆସିଲି। ତ ଆପଣମାନଙ୍କୁ ମୁଁ ପୁରା ରୋଡ଼ର ରୁଟ୍ କହିଦେବି, ଯେଉଁଠି ଆପଣମାନଙ୍କୁ ଟୋଲ୍ ବହୁତ କମିଯିବ। ମୁଁ ଓଡ଼ିଶାରୁ ଆସିଲା ଭିତରେ, ୟୁପି ଧରିବା ଭିତରେ ମୋତେ ଗୋଟିଏ ଟୋଲ୍ ହିଁ ପଡ଼ିଥିଲା, ଯେଉଁଟା ଓଡ଼ିଶାରୁ ୟୁପି ପର୍ଯ୍ୟନ୍ତ। ତାପରେ ୟୁପିରୁ ମୋତେ ଏବେ ତକ ଦୁଇଟା, କମ୍ ସେ କମ୍ ଦୁଇଟା କି ତିନିଟା ମୁଁ ଟୋଲ୍ ଦେଇଛି, ଅଦରୱାଇଜ୍ ମୋତେ କିଛି ପଡ଼ିନି। ତ ଫିଲହାଲ ଏବେ ଯିବା ରୋଷେଇ କରିବା। ରୋଷେଇ କରି ଖାଇକି ଆମେ ବାହାରିବା ଫର୍ଷ୍ଟ କାଶୀ ବିଶ୍ୱନାଥ। କ'ଣ ବାବୁ, ଆଗେ କାଶୀ ବିଶ୍ୱନାଥ ଯିବା? କାହିଁକି ନା ଆସିଛନ୍ତି ଆମେ ଗୋଟେ ଜାଗା, ତ କମ୍ପ୍ଲିଟ୍ କରିକି ହିଁ ଯିବା। ଯଦି ହବ ଅଯୋଧ୍ୟା ବି ଯିବୁ, କାରଣ ଅଯୋଧ୍ୟା ବି ଏଇ ପାଖାପାଖି, ସବୁ ଏଇ ପାଖରେ। ବଟ୍ ଦେଖିବା, ଯେଉଁଟା ଯୋଗ ଥିବ ଭଗବାନଙ୍କର ସେଇଟା ହବ। କିନ୍ତୁ କୁମ୍ଭ ଆମେ ସକାଳୁ ସକାଳୁ ଯାଇକି ବୁଡ଼ ପକେଇବୁ। ତ ଫିଲହାଲ ଏବେ ଯିବା ରୋଷେଇ କରିବା। ରୋଷେଇ କରି ଖାଇ ପିଇ କରିକି ସେଠୁ ବାହାରିବା। ତ ଗାଇସ୍, ଭାତ ଆମର ହେଇସାରିଲାଣି। ଏବେ ଆମେ ଏଇ ମାନେ ଯେହେତୁ ବାହାରେ ପବନ ବହୁତ ଜୋରସୋର ହେଉଛି, ସେଥିଲାଗି ଆମେ ଏଇ କର୍ଣ୍ଣର, ସେ ଭାଇ କହିଲେ ହୋଟେଲ କର ତମେ, ଆମେ ଗୋଟେ କର୍ଣ୍ଣରରେ କରୁଛୁ। ତ ଏଇଟା କାଲି ତ ଆମେ ମସୁର ଡାଲି ଖାଇଥିଲୁ, ଆଜି ଆମ ହରଡ଼ ଡାଲି ଆଳୁ ଭର୍ତ୍ତା ହେବ ଆଉ ବଢ଼ିଚୁରା। ତ ଆଉ ଟିକେ ତ ଯେହେତୁ ଏଇଠି ଥିଲୁ, ଆମକୁ ଟମାଟୋ ପୋଡ଼ିକି ତାଙ୍କ ଆଞ୍ଚରେ, ଭାଇଙ୍କୁ କହିଲୁ ଟିକେ ଆଞ୍ଚରେ ଟମାଟୋ ପୋଡ଼ିଦିଅ, ସେ ଟମାଟୋ ପୋଡ଼ିକି ଦେଇଛନ୍ତି। ଆଜି ଟମାଟୋ ପୋଡ଼ା ଦଳା ହେବ। ତ ଗାଇସ୍, ଆମର ଖାଇବା ରେଡ଼ି ହେଇଗଲା। ଏଇଟା ହେଲା ଭାତ। ଭାତ ଟିକେ ହାଲକା ଯାଉଥିଲା, ବଟ୍ ଏବେ ଗୋଟା ଗୋଟା ହେଇଗଲାଣି, ଦେଖିପାରୁଥିବେ। ବୋଉ ଟିକେ ପଳେଇଲା, ମୁଁ ପଳେଇ ଆସିଲି। ତ ଆମର ଡାଲି ଏଟା, କାଲି ହେଇଥିଲା ମସୁର, ଆଜି ହେଇଛି ହରଡ଼ ଡାଲି। ହରଡ଼ ଡାଲି ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଆଳୁ ଆଉ ଟମାଟୋ ପଡ଼ିକି ଭର୍ତ୍ତା ହେଇଛି। ଆଉ ଗୋଟେ ଟମାଟୋ ଆଳୁ, ଆଉ ଗୋଟେ ହେଲା ବଡ଼ି, ପିଆଜ, ରସୁଣ, ଟିକେ ସୋରିଷ ତେଲ, କଞ୍ଚା ଲଙ୍କା ପଡ଼ିକି ଚକଟାଟା ହେବ। ତ ଯିବା ଖାଇବା। ବୋଉ ଆସିଲା ବି, ବୋଉ ଆସିଲାଣି, ବାବୁ ଏବେ ଗାଧେଇକି ଆସିଲା। ତ ଯିବା ଖାଇବା। ଚକଟା ଚକଟି ସରିଗଲା। ଆଉ ଏଇଟା ଗୋଟେ ସବୁବେଳେ ଆଡ଼େ ଶୁଖିଲା ଲଙ୍କା, ରସୁଣ, ଲୁଣ। ତ ଏଇଟା ହେଉଛି ମୋର ଫେଭରେଟ୍ ଦଳା ଚକଟାରେ। ଆଉ ଏଇଟା ହେଉଛି ଶୁଖିଲା ଲଙ୍କା, ଶୁଖିଲା ଲଙ୍କାକୁ ଲେମ୍ବୁ, ତ ରସୁଣ। ତ ଯିବା ଏବେ ଖାଇବା। ଆଉ ଭଲ ହେଇଛି ବୋଉ, ଭଲ ହେଇଛି। ତ ଗାଇସ୍, ଆଉ ଗୋଟେ ନୂଆ ଜିନିଷ ଦେଖୁଛି ଯେହେତୁ। ତ ଗାଇସ୍, ପୁରା ରେଡ଼ି ହେଇଗଲା ଆମ ଗାଡ଼ି। ଏବେ ଆମେ ବାହାରିବୁ। ଲଞ୍ଚ ବି ହେଇଗଲା। ଲଞ୍ଚ କରିସାରିଲା ପରେ ଆମେ ବାହାରିବୁ ନା, ଲଞ୍ଚ ତ କରିସାରିଲୁଣୁ, ମାନେ ଫିଲହାଲ ବାହାରୁଛୁ ଏଠୁ। ତ ଏବେ ବାରାଣସୀ, ବାରାଣସୀରୁ ଏବେ ଯିବୁ କାମାକ୍ଷା। କାମାକ୍ଷାରୁ ସନ୍ଧ୍ୟାବେଳେ ଦର୍ଶନ କରିକି ଆମେ ବାହାରିବୁ କେଉଁଠିକି? ଏଠିକି ଆମେ ବାହାରିବୁ କୁମ୍ଭ। ତ କୁମ୍ଭ ଯାଇକି ଭୋରୁ ଭୋରୁ ପହଞ୍ଚିବୁ। ତ ଏବେ ଏଠି ଭାଇଙ୍କ ହୋଟେଲ ଏତେ ଏତେ ବଢ଼ିଆ ଲୋକ, ଏତେ ବଢ଼ିଆ ଲୋକ, ମାନେ ଝାଡ଼ଖଣ୍ଡରେ ମୁଁ ଭାବିଲି ଇଏ ହିଁ ବହୁତ ବଢ଼ିଆ ଲୋକ, ଆଉ କେଉଁଠି ଏମିତି ଲୋକ ନାହାନ୍ତି। ଯେତେ ନୂଆ ଡ୍ରେସ୍ ଆଣିଲେ କ'ଣ ହେବ, ଯେତେ ଡ୍ରେସ୍ ଆଣିଲେ କ'ଣ ହେବ, ଗୋଟେ ପିନ୍ଧିବାକୁ ସତରେ ଇଚ୍ଛା, ମାନେ ଟାଇମ୍ ହେଉନି ପିନ୍ଧିବା ପାଇଁ ଯେତେ ନୂଆ ଡ୍ରେସ୍ ଆଣିଲେ ବି। ତ ଯିବା ଏବେ କୁଆଡ଼େ ନା କାମାକ୍ଷା। ତ ଯେଉଁମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆହୁରି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। अच्छा लगा, फिर रिटर्न करेंगे, मैं वीडियो कर लेती हूँ। तो बहुत अच्छा लगा, हम जा रहे हैं अभी, फिर रिटर्न के टाइम पे होगा तो आएंगे, ठीक है।
ତ ଗାଇଜ୍, ଇଏ ହେଉଛନ୍ତି ଆମର ଏଇ ହୋଟେଲର ମାଲିକ। ତ ଯେଉଁମାନେ ବି ଏପଟେ ଆସୁଛନ୍ତି ନା, ନିହାତି ତାଙ୍କ ପାଖରେ ଖାଇକି ଲଞ୍ଚ କରି ଯାଆନ୍ତୁ। ଆଉ ତାଙ୍କର ଏତେ ଭଲ ଫ୍ରେଶ୍ ଏଠି ଆଉ ଏତେ ଭଲ ସର୍ଭିସ୍, ମାନେ ୱିଦାଉଟ୍ ପେରେ, ମାନେ ଆମଠୁ ଟଙ୍କାଟେ ପଇସା ନେଇନାହାନ୍ତି, ଆମକୁ ରଖେଇକି ଖାଇବା ପିଇବା, ମୋ ପାଇଁ ନୁହେଁ, ବହୁତ ଜଣ ପାଇଁ ସେ ଏମିତି କରନ୍ତି। ତ भैया, फिर चलते हैं। बहुत अच्छा लगा, ନମସ୍ତେ। ଏବେ ଯିବା, ହଁ ଚାଲ। ତ ମୋ ପିଲାମାନେ ବସିଗଲେ, ଦୁଇଟା ମୋର ପିଲା, ମୁଁ ସେମାନଙ୍କୁ ନେଇକି ଆସିଛି ନା। ତ ଯିବା ଏବେ, ମୁଁ ବି ବାହାରି ଯିବି। ଟିକେ ଦେଖିଦେଲ ଗାଡ଼ିରେ। भैया, ବହୁତ ବହୁତ ଧନ୍ୟବାଦ। ଆମକୁ ତ ବହୁତ ଭଲ ମାନେ ଆମକୁ ଟ୍ରିଟ୍ କଲେ ଡାକିକି ବି। ତ ଯିବା ଏବେ ପିଲାମାନେ, ଯିବା ଚାଲ। ତ ଗାଇଜ୍, ଏଇ ଜାଗା ଆମେ ଏବେ ବର୍ତ୍ତମାନ ଛାଡ଼ିଲୁ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଦେବେ ବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ତ ଜୟ କୁମ୍ଭ ମେଳା।